तेरी यारी को मैंने तो खुदा माना, याद करेगी दुनिया।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରିଛି। ତ ସାଙ୍ଗମାନେ, ମୁଁ ଆର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି, ଏମାନେ ହେଉଛନ୍ତି ମୋର ଛୋଟବେଳର ସାଙ୍ଗ ଆଉ ଫାର୍ଷ୍ଟ ଟାଇମ୍ ବାଲେଶ୍ୱର ଏକୁଟିଆ ଆସିଛନ୍ତି। ତ ହେଉଛି ଆମର ଡେ ୱାନ୍ର ଭିଡ଼ିଓ। ଆମେ ସକାଳୁ ସକାଳୁ ରେଡ଼ି ହେଇକି ପୁରା ବାହାରି ପଡ଼ିଲୁ କ୍ଷୀରଚୋରାଗୋପୀନାଥ। ଆଉ ବାଲେଶ୍ୱର ପାଖରେ ଗୋଟେ ଅଛି ବହୁତ ସୁନ୍ଦର ଜାଗା, ଇମାମି ଜଗନ୍ନାଥ ମନ୍ଦିର। ଆଉ ତ ସାଙ୍ଗମାନେ, ଯେଉଁ ସାଙ୍ଗ ତିନି ଜଣ ଆସିଛନ୍ତି ନା, ସେମାନେ ଆଗରୁ ମୋ ଭିଡ଼ିଓରେ ଆସିଛନ୍ତି, ତଥାପି ବହୁତ ଦିନର ହେଇଗଲାଣି ନା, ଆପଣମାନଙ୍କର ମନେ ନଥିବ। ଚାଲନ୍ତୁ, ଏଇ ତିନି ଜଣଙ୍କୁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ତ ଏଇ ସାଇଡ଼୍ରେ ଯିଏ ବସିଛି ତା ନାଁ ହେଲା ଜ୍ୟୋତ୍ସ୍ନା ଆଉ ନିକ୍ ନେମ୍ ହେଲା ବବି। ଆଉ ମଝିରେ ଯିଏ ବସିଛି ସିଏ ହେଲା ରାଜୁ। ଆଉ ଯିଏ ଚଷମା ଲଗେଇକି ବସିଛି ଦେଖନ୍ତୁ, ସିଏ ହେଲା ତପସ୍ୱିନୀ। ବାହାର କରିଦେଲା କହିଲାରୁ ଚଷମା ଲଗେଇଛୁ ବୋଲି। ସାଙ୍ଗମାନେ, ଆସିକି ଆମେ କ୍ଷୀରଚୋରାଗୋପୀନାଥ ପାଖରେ ପହଞ୍ଚିଗଲୁ। ଆଉ ଏଠି ଅଛି ଗାଡ଼ି ପାର୍କିଂ କରିବାକୁ। ଆଉ ଗାଡ଼ି ପାର୍କିଂ କରିବାଠୁ ମନ୍ଦିର ଯାଏ ହାର୍ଡ଼ଲି 100 ମିଟର ଦୂର ହେବ। ସେତିକି ବାଟ ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ। ଆଗରୁ ହେଉଛି ମନ୍ଦିର ପାଖରେ ଗାଡ଼ି ପାର୍କିଂ କରିବାକୁ ଥିଲା, ମୁଁ ବହୁତ ଦିନ ହେଲା ଆସିନଥିଲି। ତ ଏବେ ଏଇଠି ଜଷ୍ଟ 100 ମିଟର ଦୂରରେ ଗାଡ଼ି ପାର୍କିଂ କରିକି ମନ୍ଦିରକୁ ଯିବାର ବ୍ୟବସ୍ଥା ରହିଛି। ତ ସାଙ୍ଗମାନେ, ଆମେ ହେଉଛି ଚାରିଜଣ ଯାକ ଡିସାଇଡ଼୍ କରିଥିଲୁ ଯେ ସେମ୍ କଲର୍ର, ମାନେ ସେମ୍ ଡ୍ରେସ୍ ପିନ୍ଧିବା ପାଇଁ। କିନ୍ତୁ ଅନଲାଇନ୍ରୁ ଅର୍ଡ଼ର କରିଥିଲୁ, ସେ ମାନେ ମେଟେରିଆଲ୍ ଖରାପ ପଡ଼ିଲା, ସେଇଥିଲାଗି ମାନେ ତାକୁ ସବୁ ଫେରେଇ ଦେବାକୁ ପଡ଼ିଲା, ସବୁ ଗଡ଼ବଡ଼ ହେଇଗଲା। ତେଣୁ ଏବେ ଆମେ ସେମ୍ କଲର୍ର ଡ୍ରେସ୍ ପିନ୍ଧିବାକୁ ହେଉଛି ଡିସାଇଡ଼୍ କରିଛୁ। ତ ଆଜି ଅଛି ଆମର ହ୍ୱାଇଟ୍ ଆଉ ବ୍ଲାକ୍ କମ୍ବିନେସନ୍, ହ୍ୱାଇଟ୍ ସ୍କର୍ଟ ଆଉ ବ୍ଲାକ୍ ଟପ୍ସ ପିନ୍ଧିବାର। ତ ସାଙ୍ଗମାନେ, ଏଇଟା ହେଲା କ୍ଷୀରଚୋରାଗୋପୀନାଥ ମନ୍ଦିରର ମୁଖ୍ୟ ଦ୍ୱାରରେ ଆସିକି ଆମେ ପହଞ୍ଚିଗଲେ। ଆଉ ମନ୍ଦିରକୁ ଲାଗିକି ଅଛି ଦେଖନ୍ତୁ, ଆପଣ ଏଠୁ ପ୍ରସାଦ ଫସାଦ ସବୁ କିଣାକିଣି କରିପାରିବେ, ଗିଫ୍ଟ ଆଇଟମ୍ ସବୁ ଏଇଠି ମିଳୁଛି।
ଦେଖୁନୁ କୋଉ ଷ୍ଟିକର ନେବୁ ଦେଖ।
ସାଙ୍ଗମାନେ, ଏଇଟା ହେଉଛି କ୍ଷୀରଚୋରାଗୋପୀନାଥ ମନ୍ଦିରର ମୁଖ୍ୟ ମନ୍ଦିର। ଆଉ ତା ଭିତରକୁ ତ ଫଟୋ ନେବା ଆଲାଉ ନାହିଁ, ତେଣୁ ବାହାରୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଚତୁଃପାର୍ଶ୍ୱ ଦୃଶ୍ୟ। ମାନେ, ଇଏ ହେଲା ମନ୍ଦିରର ଯେଉଁ ପାର୍ଶ୍ୱ ଦେବାଦେବୀ ରୁହନ୍ତି। ଏଠି ରହିଲେ ନବଗ୍ରହ ରହିଲେ, ଆଉ ତା ପାଖରେ କୃଷ୍ଣଙ୍କର ପ୍ରତ୍ୟେକଟି ଲୀଳା ବହୁତ ସୁନ୍ଦର ଭାବରେ ମୂର୍ତ୍ତିରେ ମାନେ ତିଆରି କରାଯାଇଛି। ସେମିତି ଏଠି ରହିଲା କଂସ ବଧ, ଏଠି ରହିଲା କୃଷ୍ଣଙ୍କର ମଥୁରା ଗମନ, ଏଠି ରହିଲା କୃଷ୍ଣଙ୍କର ରାସଲୀଳା, ଏଠି ରହିଲା କୃଷ୍ଣଙ୍କର ଗୋପୀମାନଙ୍କର ବସ୍ତ୍ରହରଣର ଦୃଶ୍ୟ, ଏଠି ରହିଲା କୃଷ୍ଣଙ୍କର ଗିରି ଗୋବର୍ଦ୍ଧନ ଧରଣ, ଏଠି ରହିଲା କାଳିୟ ଦଳନ, ଏଠି ରହିଲା କୃଷ୍ଣଙ୍କର ବଣଭୋଜିର ଦୃଶ୍ୟ।
ସାଙ୍ଗମାନେ, ମିଳିଲାନି ଆଜି କ୍ଷୀରଚୋରାଗୋପୀନାଥର କ୍ଷୀରି ମିଳିଲାନି, ସରିଯାଇଛି। ମୋ ତଣ୍ଟି ପୁରା ବସି ଯାଇଛି, କିଛି ଶୁଭୁନି।
ପ୍ଲାନ୍ କରି କରିକି କିଛି ଗୋଟେ ଡ୍ରେସ୍ ଏକାଠି ବି କରିପାରିବ।
କାଲି ଏଇଟା ହବ, ଜ୍ୟାକେଟଟା ହବ। ତ 4ଟା ବେଳକୁ ଯଦି ହବ ଆମେ ଆସିବୁ, କ୍ଷୀରି ନେଇକି ଯିବୁ। କ୍ଷୀରଚୋରାଗୋପୀନାଥର କ୍ଷୀରା ବହୁତ ଟେଷ୍ଟି। ଆଉ ଏବେ ସରିଯାଇଛି, ପୁଣି ବାହାରିବ ଯାଇକି 1ଟା ବେଳକୁ ବାହାରିବ, 4ଟା ବେଳକୁ ପୁରା ମିଳିବ। ତଣ୍ଟି ମୋର ପୁରା ଯାଇଛି।
ସାଙ୍ଗମାନେ, କ୍ଷୀରଚୋରାଗୋପୀନାଥ ମନ୍ଦିର ଦର୍ଶନ କରିସାରିକି ଏବେ ଆମେ ବାହାରିଲୁ ଇମାମି ଜଗନ୍ନାଥ ମନ୍ଦିର।
मेरी जिंदगी सवारी मुझको गले लगा के बैठा दिया फलक पे मुझे खाक से उठा के। हाँ।
ତ ସାଙ୍ଗମାନେ, ଆମେ ଇମାମି ଜଗନ୍ନାଥ ମନ୍ଦିରର ଗେଟ୍ ପାଖରେ ଆମେ ଆସିକି ଜଷ୍ଟ ପହଞ୍ଚିଗଲୁ। ତାରି ଗେଟ୍କୁ ଲାଗିକି ଏଠି ଏଇ ମନ୍ଦିରରେ ପୂଜା କରିବା ପାଇଁ ପ୍ରସାଦ ମିଳିଯାଉଛି। ସାଙ୍ଗମାନେ, ଆଗରେ ଆମର ତିନି ମୂର୍ତ୍ତି ଚାଲିଛନ୍ତି, ତିନି ସାଙ୍ଗ, ଆଉ ମୁଁ ବି ପ୍ରସାଦ ଧରିକି ମନ୍ଦିର ଗେଟ୍ ଭିତରେ ପଶିଲୁ। ଆଉ ସାଙ୍ଗମାନେ, ଏଠି ଫ୍ରି ଅଫ୍ କଷ୍ଟ ଜୋତା ଷ୍ଟାଣ୍ଡ ଅଛି, ସମସ୍ତଙ୍କୁ ଗୋଟେ ଗୋଟେ ଦିଆହେଉଛି ଏଠି ଜରି ବସ୍ତା, ତା ଭିତରେ ନିଜ ନିଜର ଚପଲ ରଖିବ।
ସାଙ୍ଗମାନେ, ଇଏ ରହିଲା ଇମାମି ଜଗନ୍ନାଥ ମନ୍ଦିର। ବହୁତ ହି ସୁନ୍ଦର ଭ୍ୟୁ ରହିଛି ଆଉ ବହୁତ ଲୋକ ଏଠିକି ବୁଲିବାକୁ ଆସନ୍ତି। ଆଉ ବାଲେଶ୍ୱରରୁ ଇଏ ମାତ୍ର ଅଧଘଣ୍ଟେ 45 ମିନିଟ୍ର ବାଟ ହେବ। ତ ତା ଫ୍ରଣ୍ଟରେ ରହିଛି ଅରୁଣ ସ୍ତମ୍ଭ ରହିଛି, ଆଉ ତା ପାଖରେ ଦେଖନ୍ତୁ ଗୋଟେ ମାନେ ପଲିଥିନ୍ର ଗୋଟେ ଏମିତି କୁଣ୍ଡ ଟାଇପ୍ର କରାହେଇଛି। ତା ଭିତରେ ଶ୍ରଦ୍ଧାଳୁ ଲୋକମାନେ ଏଥିରେ ସବୁ ପଇସା ପକାଉଛନ୍ତି। ପୁରା କେତେ ପଇସା ଦେଖନ୍ତୁ, ତା ଭିତରେ ପୁରା ପଡ଼ିକି ରହିଛି।
ଚାଲ।
ସାଙ୍ଗମାନେ, ଏଇଟା ହେଉଛି ମନ୍ଦିର ଉପରେ ଠିଆ ହେଇକି ମୁଁ ତଳର ଚାରିପାଖର ଭ୍ୟୁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି।
ଏଇ ଗୀତଟା ବଢ଼ିଆ ଲାଗେନି? ନିଅରେ ମାଚିସ୍।
ସାଙ୍ଗମାନେ, ଏଠି ଏତେ ସୁନ୍ଦର ଗେଣ୍ଡୁ ଫୁଲ ଆଉ ଗୋଲାପ ଫୁଲ ଫୁଟିଛି ନା, ତାକୁ ଦେଖିଲେ ଆପଣଙ୍କର ପୁରା ମନ ଭରିଯିବ ପୁରା। ସାଙ୍ଗମାନେ, ଇମାମି ଜଗନ୍ନାଥ ମନ୍ଦିରରେ ତ ମୁଁ ଆପଣମାନଙ୍କୁ ଦେଖେଇଲି କେତେ ମାନେ ଗୋଲାପ ଫୁଲ ଆଉ ଗେଣ୍ଡୁ ଫୁଲରେ ପୁରା ଭର୍ତ୍ତି ହେଇଛି। ତା ସହିତ ଅନ୍ୟ ପ୍ରକାର ଫୁଲ ବି ରହିଛି, ଯେମିତି ଡାଲିଆ ହେଲା ଆଉ ମନ୍ଦାର ହେଲା, ସେବତୀ ହେଲା, ସେ ଫୁଲ ବି ଭର୍ତ୍ତି ହେଇକି ରହିଛି। ତା ସହିତ ସୁନ୍ଦର ପ୍ରାକୃତିକ ପରିବେଶ ନା, ମାନେ ବହୁତ ହି ବଢ଼ିଆ ଲାଗୁଛି। ଆଉ ମାନେ ଶବ୍ଦରେ ବି ପ୍ରକାଶ କରିପାରିବିନି, ଏତେ ସୁନ୍ଦର ପ୍ରାକୃତିକ ପରିବେଶ। ତ ସାଙ୍ଗମାନେ, ଠାକୁର ଦର୍ଶନ ସରିଲା, ତା ସହିତ ମନ୍ଦିର ବି ବୁଲା ସରିଲା। ଆଉ ଯେତେ ସମ୍ଭବ ପାରିଲି ଆପଣମାନଙ୍କ ସହିତ ସେୟାର କରିଦେଲି। କିନ୍ତୁ ଆପଣ ନିଜେ ନ ଆସିଲେ ଏଇ ମନ୍ଦିରର ଆଉ ତା ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟ ଆପଣ କେବେ ବି ମାନେ ଏଇ ଭିଡ଼ିଓରୁ ଆପଣ ଅନୁଭବ କରିପାରିବେ ନାହିଁ। ଆଉ ଚାଲନ୍ତୁ, ମନ୍ଦିର ଭିତରେ ତ ଠାକୁରଙ୍କର ଭିଡ଼ିଓ ସୁଟ୍ କରିବା ବା ଫଟୋ ସୁଟ୍ କରିବାକୁ ଆଲାଉ ନଥିଲା। ଚାଲନ୍ତୁ, ଆମେ ସାଙ୍ଗମାନେ ଟିକେ ଫଟୋ ସୁଟ୍ କରିକି ତାପରେ ଏଠୁ ବାହାରି ଯିବା।
मेरी जिंदगी सवारी मुझको गले लगा के।
बैठा दिया फलक पे मुझे खाक से उठा के। हाँ, मेरी जिंदगी सवारी मुझको गले लगा के, बैठा दिया फलक पे मुझे खाक से उठा के। यारा तेरी यारी को मैंने तो खुदा माना, याद करेगी दुनिया तेरा मेरा अफसाना।
ତ ସାଙ୍ଗମାନେ, ସବୁ କାମ ସରିଗଲା। ଏବେ ଜୋତା ଷ୍ଟାଣ୍ଡରୁ ଜୋତା ନେଇକି ତାପରେ ଆମେ ବାହାରି ଯିବୁ। ଆଉ ସାଙ୍ଗମାନେ, ବହୁତ ଜୋରେ ହିଁ ଖରା ହେଉଛି। ଭାବିଲୁ ଟିକେ ଏଇଠି ପଇଡ଼ ପାଣି ପିଇ ଦେଇକି ଗଲେ। ରିଧିକୁ ବି ବହୁତ ଜୋରେ ଶୋଷ ଲାଗିଲାଣି। ପଇଡ଼ ପାଣି ଟିକେ ପିଇ ଦେଇକି ତାପରେ ଯିବୁ ଆଉ।
ପାଣି ଭଲ ଅଛି? ଏ ଜ୍ୟୋତ୍ସ୍ନା, ପାଣି ଭଲ ଅଛି?
ପାଣି ବହୁତ ଅଛି, କିନ୍ତୁ
ବଢିଆ ମିଠା, ମାନେ ଏତେ ମିଠା।
ସତ ନା?
ମସ୍ତ ମସ୍ତ।
ନଡ଼ିଆ ବାହାରିବ, ମୁଁ ଖାଇବି।
ମାନେ ପ୍ରବଳ ମିଠା।
ମୋର ବି ବାହାରିବନି ନଡ଼ିଆ। ଏଠି ତ ପଶିଲା ସେ ଦେଇଥିବ।
ପିଲା ଲୋକ ଖାଉ ଭଲ।
ତ ପେଟ ଥଣ୍ଡା ହବ, ପେଟ ଥଣ୍ଡା ହବ। ଆମର କାଶ ହଉଛି, କାଶ କାଶ।
ତୁ ଦିଟା ପିଇଦେ। ଗୀତା, ତୁ ଦିଟା ପିଇଦେ। ତୁ ଆଉ ନଡ଼ିଆ ବାଲା ଖାଉନୁ, ଖାଉନୁ ଆଉ ନଡ଼ିଆ ବାଲା ଖାଉନୁ।